ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଆଉ କିଛି ସମୟ ପରେ ଦୁବାଇରେ ପଡ଼ିବ ଟସ୍। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ ଏବଂ ଟିମ୍ ବ୍ଲାକ୍ କ୍ୟାପ୍। ଯିଏ ଜିତିବ ଅଷ୍ଟ୍ରେଲିଆ ସହିତ ଖେଳିବ ସେମିଫାଇନାଲ। ନବ ଦାସଙ୍କ ପରିବାର ଉପରେ ଚାପ ପକାଉଛି ବିଜେଡି। ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। କହିଲେ, ସିବିଆଇ ତଦନ୍ତ ପାଇଁ ପରିବାର ଲେଖିଲେ ବିଜେଡିର ଦୁଇ ବଡ଼ ମୁଣ୍ଡ ଫସିଯିବେ। ଚାପ ଯୋଗୁଁ ଲିଖିତ ଭାବରେ ଜଣାଇ ପାରୁନାହାନ୍ତି ଦୀପାଳି। ବିଜେପି ଚାହୁଁଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡେଡଲାଇନ୍ ଭିତରେ ଯେଉଁମାନେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ପାଇବେ ତିନୋଟି କିସ୍ତି। କୋଟିଏ ଛୁଇଁଛି ମ୍ୟାଜିକ୍ ନମ୍ବର। ଏତେ ସଂଖ୍ୟକ ମହିଳାଙ୍କୁ ମିଳିବା ଇତିହାସ। ବ୍ରଜରାଜନଗର ପୌରାଧ୍ୟକ୍ଷା ପଦ ହରାଇବା ଭିତରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ବିଜେଡିର 16 କାଉନସିଲର ଆଣିଲେ ପ୍ରସ୍ତାବ। ପଦାରେ ପଡ଼ିଲା ଗଞ୍ଜାମ ଜିଲ୍ଲାରେ ଦଳୀୟ କନ୍ଦଳ। ଚକ୍ରାନ୍ତ ଅଭିଯୋଗ ଆଣିଲେ ଏନ୍ଏସି ଅଧ୍ୟକ୍ଷା। ଦନ୍ତା ହାତୀ ନେଲା ବୃଦ୍ଧଙ୍କ ଜୀବନ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କୋରିଆପାଳରେ ଆକ୍ରମଣ। ନାଳକୁ ଗାଧୋଇବାକୁ ଯିବାବେଳେ କଚାଡ଼ି ମାରିଲା। ଆଠଗଡ଼ରେ ପରିତ୍ୟକ୍ତ କୂଅରେ ହାତୀର ଗଳିତ ମୃତଦେହ ଉଦ୍ଧାର। ସେପଟେ ଆନନ୍ଦପୁର ଅଞ୍ଚଳରେ ଗାଁରେ ପଶିଲା ଗୋଠଛଡ଼ା ଦନ୍ତା। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିବ ସିଂହଭାଗ ଲାଭ। କେନ୍ଦ୍ରାପଡ଼ାରେ ପ୍ରେସମିଟ୍ କରି ସୂଚନା ଦେଲେ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ବିଶେଷ ଲାଭ ପାଇବେ ମଧ୍ୟବିତ୍ତ, ବଢ଼ିବ ଚାଷୀଙ୍କର ଆୟ, ମହିଳା ଉଦ୍ୟୋଗୀଙ୍କ ପାଇଁ ଆଣିବ ନୂଆ ସୁଯୋଗ। ଆଜିଠୁ ପବିତ୍ର ରମଜାନ ରୋଜା ରଖିଲେ ମୁସଲିମ ଧର୍ମାବଲମ୍ବୀ। ଗତକାଲି ରାତିରୁ ତରାବି ପରେ ଉପବାସ ଆରମ୍ଭ। ମାସେ ଧରି ପାଳିବେ ରମଜାନ। ଏକାଠି କରିବେ ସମୂହ ନମାଜ ପାଠ। ସୂର୍ଯ୍ୟାସ୍ତ ପରେ ଫଳ, ଲଛା, ଖଜୁରୀ ଖାଇ ଉପବାସ ଭାଙ୍ଗିବା ପରମ୍ପରା।